ବର୍ଗର ଖାଉଛନ୍ତି କି? ହୋଇଯାଆନ୍ତୁ ସାବଧାନ। ଏଣିକି ବର୍ଗର ଭିତରେ ଖାଇବାକୁ ଦିଆଯାଉଛି ବେଙ୍ଗ। ତେବେ ସାଧାରଣତଃ ଆମେ ଜାଣୁ କି ବର୍ଗର ଭିତରେ ଚିକେନ କିମ୍ବା ଭେଜର ପ୍ୟାଟି ଆସିଥାଏ, କିନ୍ତୁ କେବେ କ'ଣ ଜାଣିଛନ୍ତି ସେହି ପ୍ୟାଟି ସହ ଆସିଥାଏ ବେଙ୍ଗ ବୋଲି? ହଁ, ଏମିତି କିଛି ଘଟିଛି ଦକ୍ଷିଣ ଆଫ୍ରିକାର ଜଣେ ବ୍ୟକ୍ତିଙ୍କ ସହିତ। ଖବର ଅନୁସାରେ ବେଞ୍ଜୁ ଇଡେନ୍ ହାଉଟ୍ ନାମକ ଜଣେ ବ୍ୟକ୍ତି ତାଙ୍କ ଝିଅ ପାଇଁ ଅର୍ଡର କରିଥିଲେ ଗୋଟେ ବର୍ଗର, କିନ୍ତୁ ବର୍ଗର ଭିତରେ ଏକ ମୃତ ବେଙ୍ଗ ଦେଖିବାକୁ ପାଇଥିଲେ। ସେ ଦକ୍ଷିଣ ଆଫ୍ରିକାର ମାପୁମାଲାଙ୍ଗା ପ୍ରଦେଶର ସିକୁଣ୍ଡା ସହରରେ ଥିବା ଏକ ବିଶ୍ୱ ପ୍ରସିଦ୍ଧ ରେଷ୍ଟୁରାଣ୍ଟକୁ ଯାଇଥିଲେ, ଯେଉଁଠାରେ ସେ ଖାଦ୍ୟରେ ଏହି ଘୃଣ୍ୟ ଜିନିଷ ଦେଖିବାକୁ ପାଇ। ବେଜୁ ଇଡେନ୍ ହାଉଟ୍ କହିଛନ୍ତି, ତାଙ୍କ ଝିଅ ପାଇଁ ସେ ଏକ ଚିକେନ ବର୍ଗର କିଣିଥିଲେ ଏବଂ ତାହାକୁ କାମୁଡ଼ିବା ମାତ୍ରେ ଏକ ମୃତ ବେଙ୍ଗ ପାଇଥିଲେ। ଏହି ଘଟଣା ଏକ ଫିଲ୍ମ ପରି ମନେ ହେଉଥିଲା ବୋଲି ସେ କହିଛନ୍ତି। ସେ ବର୍ଗରକୁ ମ୍ୟାକ୍ ଫ୍ରୋଗି ବୋଲି କହିଛନ୍ତି। ତେବେ ଏହାପରେ ବ୍ୟକ୍ତି ଜଣକ ସୋସିଆଲ ମିଡିଆରେ ଏହି ବର୍ଗରର ଫଟୋ ସେୟାର କରିଛନ୍ତି। ଏହା ସହିତ ସେ ଏକ ମେସେଜ ବି ଲେଖିଛନ୍ତି ଯେ, ମୋ ଝିଅ ପାଇଁ କିଣାଯାଇଥିବା ଖାଦ୍ୟର କୌଣସି ପ୍ରତିକ୍ରିୟା ଦେଇନଥିବାରୁ ରେଷ୍ଟୁରାଣ୍ଟକୁ ମୋର ଧନ୍ୟବାଦ। ସେ ଆହୁରି ମଧ୍ୟ ଲେଖିଛନ୍ତି, ମୁଁ ସର୍ବଦା ଭାବୁଥିଲି ଯେ ଏଭଳି ଘଟଣା କେବଳ ଫିଲ୍ମରେ ଘଟେ, କିନ୍ତୁ ବର୍ତ୍ତମାନ ଏହା ଆମ ସହିତ ଘଟିଛି। ତେବେ ବ୍ୟକ୍ତିଙ୍କ ଦ୍ୱାରା ସେୟାର ହୋଇଥିବା ପୋଷ୍ଟରେ 1000ରୁ ଅଧିକ କମେଣ୍ଟ ଦିଆଯାଇଥିବା ବେଳେ ଅନେକ ଲୋକ ଏହି ପୋଷ୍ଟକୁ ସେୟାର କରିଛନ୍ତି। ତାଙ୍କ ପୋଷ୍ଟ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ପୋଷ୍ଟ ଭାଇରାଲ ହେବା ପରେ ରେଷ୍ଟୁରାଣ୍ଟର ମୁଖପାତ୍ରଙ୍କର ବିବୃତ୍ତି ସାମ୍ନାକୁ ଆସିଛି। ସେ କହିଛନ୍ତି ଯେ ସେମାନେ ଏହି ମାମଲାକୁ ଗମ୍ଭୀରତାର ସହ ନେଇଛନ୍ତି ଏବଂ ଷ୍ଟୋରର ମଧ୍ୟ ଯାଞ୍ଚ କରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।